ରାଧା କେହୁଁ ଯୁବତୀ ଠାର ବିନା ରଜବତୀ ରହି ଛୁଆ ହେଲା କାର ରାଧା କେହୁଁ ଯୁବତୀ ଠାର। ହେ ଜାଣିଥିଲେ କହିଦେବ ପ୍ରଶ୍ନର ଉତ୍ତର ରାଧା ପଡ଼ି ଝୁମ ଆଗର ହୁଏ ଗୋ ରାଧା ପଡ଼ି ଝୁମ ଆଗର। ଏ ବିନା ରଜ ଘେନି ରାଧା ହୋଇଲା କ ଜନ୍ମ, ରାଧା ହୋଇଲା କ ଜନ୍ମ।
ଇଏ ବାବୁ।
କାଁ ବେଲେ କହିଦେଲେ ତ ଭାଇ।
ଏ ସଂସାରେ ବିନା ରଜବତୀରେ କିଏ ଛୁଆ ଜନ୍ମ କରିଛେ ଯେ କହିବ ବୋଲଛ?
ହଁ।
ହେ ଗୋ, ଫୁଲନି ଫୁଟିଲେ କେନ ଫଲ ଫଲବା
ହଁ, ଫସି।
ଏ
ନାଇଁ।
ଏ ଡୁମେର କେନ୍ତା ଫୁଲ ଫୁଟି।
ପକ୍ଷୀଙ୍କର କର୍ଣ୍ଣ ନାଇଁ ହେଲା ଜାଣ ରାଧା କେନ୍ତା ନାଇଁ ଲମ୍ଲା ଜାଣ।
ହଁ।
ପକ୍ଷୀଙ୍କର କର୍ଣ୍ଣ କେନ୍ତା ନାଇଁ ହେଲା ଜାଣ ରାଧା କେନ୍ତା ନାଇଁ ଲମ୍ଲା। କାଁଥି ଲାଗିକିନି ହେ ପକ୍ଷୀ ମାନଙ୍କର କିନି ଠୁଣ ଗୁଟେ ଗୁଟେ ହେସି ତାଙ୍କର କାନ କାନ୍ଥି ଲମ୍ ରହେ।
କାଁ ନେଇ ଥା ବୋଲୁଛନ୍
ଆଚ୍ଛା
ହେ
ହଁ।
ଢୁଲିଆ,
ହେ ଆରେ ଗୀତେ କହେ ଡମରୁଧର କମ୍ବାଲେ ଘର ରାଧା ପୋଡ଼ି ଝୁମ ଆଗର।
ଓ।
ବିନା ରଜପତି ରହି ଛୁଆ ହେଲା କାର ରାଧା କେହୁଁ ଯୁବତୀ ଠାର।
ଢୁଲିଆ, ସେମାନଙ୍କର ଚନ୍ଦ୍ରସେନାର ବିଷୟବସ୍ତୁ ନେଇକରି ଯେନ୍ତା ମୁଇଁ କେନ୍ କଥାଟେ କହିଥିନି, ସେମାନେ ମତେ ରାଧାର ବିଷୟବସ୍ତୁ ନେଇକରି କେନ୍ କଥାଟେ ପଚାରିଥିତେ।
ଓ। ହଁ। ହଏ।
ସଂସାର ବିନା ରଜବତୀରେ କେ ନାରୀ ଛୁଆ ଜନ୍ମ କରିଥିଲା? ଆରୁ ହେ ଚେରେ ମାନଙ୍କର କାନ କା ହେଲା ଯେ ଲମ ଲମ ନି ହେଲା, ଖାଲି କଢା ଗୁଟେ ଗୁଟେ ହେଲା।
ଠୁଣ ଗୁଟେ ଗୁଟେ ହେଲା। ହଏ।
ଢୁଲିଆ ପିଲା, ସେଥିଲାଗି କଥାରେ ଅଛେ ଯେ ଚୁକୁଲୁନରେ ଚୁକୁଲୁନ ତେଲିଘର ତେଲ ମାଖଲୁନ ମନ୍ତ୍ରୀ ବୋଲୁଛେ ଝୁଟା, ଚୁକୁଲୁନରେ ଚୁକୁଲୁନ ତେଲିଘର ତେଲ ମାଖଲୁନ ମନ୍ତ୍ରୀ ବୋଲା ଝୁଟା, ଢବା ମହଲ ଗଢବା ଲାଗି ଚଟିଆ ଗଢୁଛେ।
ଓ। କାଣା ଅଛି ଗୋ? ହଁ।
ଏଇଟା
ଓହୋ, ଏମୁଇଁ ତାର ମାନେ ଚଟିଆ
ହେ।
ତମକୁ ନି କହବା।
ଚଟିଆ ହେଲା ନି ହେଲେ ପଏରି ବେଠୁଆ
ଚଟିଆ ନି
ଆଗ ସିଂକେ ମାରମି ସୁଖେ ରହେମି ମନେ ଭାବୁଛେ ସଂସାର, ସିଂକେ ମାରମି ସୁଖେ ରହେମି ମନେ ଭାବୁଛେ ସଂସାର, ବିଲେଇ ସାଙ୍ଗେ ଯୁଦ୍ଧ କରବା ଲାଗି ଧୁମ ଧୁରଛେ ମୂଷା।
ହଁ। ହଏ। ହଏ।
ହେଲା ନି ହେଲା କି ଆରେ ବଲଦ ମଧ୍ୟ ଷଣ୍ଢ ଆର ଜାତ ମଧ୍ୟ ଏକା ଗଣ ଏକା ଗଣ ଲୋକ ଏକା କୁଟକୁଟି
ଇଟା ମୁସା। ହଁ।
ମା ସର ଯେତେ ଫେର ରସି ଗୋ ମାମୁ
ଛାଡ଼ି ଯିବା।
ଆଗ ତାଙ୍କର ତାମାନେ ନିଜେ ତାଙ୍କର ଯାଦୁ ଘୁଛନ୍।
ସେତେ ଛେରସି ଫେନ୍।
ହଏ।
ହଁ,
ଇ ସଭାରେ ତ ତମକୁ ଆମେ ଗଣ କି ଭଣ ବନି ବୋଲବା।
ହଏ।
ଢୁଲିଆ ପିଲା, ସେଥିଲାଗି ପ୍ରତାପ ସିନ୍ଦୁର କବି ଚାଣକ୍ୟ ଲେଖିଲେ,
ଓ।
ହଁ
କାଁ ବୋଲିଲେ?
ଆରେ ତୃଷା ଥିରେ ସଂସା ଦିନେ ଗଳା ପାଣି ଖାଇ, ତୃଷା ଥିରେ ସଂସା ଦିନେ ଗଳା ପାଣି ଖାଇ, ଦେଖ ଦେଖ ବନ ରାଜା ହୋ ସେଠାରେ ଅଛଇ, ସେଠାରେ ଅଛଇ, ଦେଖ ସେଠାରେ ଅଛଇ।
ବୋଲିକରି ସସା ଦିନେ ଗଲା ପାଣି ଖାଇ ଆରେ ଅଛଇ।
ତୃଷା ଥିରେ ଶଶା ଦିନେ ଗଳା ପାଣି ଖାଇ, ଦେଖ ଦେଖ ବନ ରାଜା ସେଠାରେ ଅଛଇ।
ହଁ।
ହଁ,
ଶଶା ବେଲେ କାଣା ବୁହେ?
କାଣା
ଖସା ବୋଲେ ଖରା।
ଜଙ୍ଗଲର ଖରା ଦିନେ ଏଇ ଖରାକେ ଶୋଷ
ଖରା ଏଡ଼କି ତ
ଓହୋ, ମୁଇଁ ଖରା
ଲାଗୁଛେ।
ହଁ, ତତେ ବି କହବାର ବା।
ଆର୍ ତମେ ହଁ ଏଟା ଆରେ ବଂଶ ପତା କେନ୍ ମାର୍ଗରେ ଯାଉଛେ କଥା ମତେ ବାଜୁଛେ, ମତେ ବାଜୁଛେ କେନ୍ ମାର୍ଗରେ କଥା ମତେ ନି
ତମକେ ନାଇଁ କହିବାରେ କଥାବାର୍ତ୍ତା।
ଢୁଲିଆ ପିଲା, ବନ ରାଜା ମଧ୍ୟ
ବାଜେ।
ମୁଇଁ ଉଠାମି ଯେ ସୀଥ
ସିଂହ, ନବଗୁଞ୍ଜର ସିଂହ ଦିନେ ବିଚାର କଲା,
ହଁ।
ହଁ,
ଇ ଖରା ଜର୍ଭି ଦେଖିଲେ ମତେ ଡର ଫେରିଗଲେ ମରିଗଲେ ମତେ ପାପ ଲାଗବା ବେଲା। ଆରେ ଦେଖ ଦେଖ ବନ ରାଜା କେଡ଼େ ବୁଦ୍ଧିବନ୍ତ,
ବୁଦ୍ଧିବନ୍ତ କି ହୋ କେଡ଼େ ବୁଦ୍ଧିବନ୍ତ,
ଗଛର ଉହାଡ଼େ ଯାଇ ଲୁଚିଲା ତୁରିତ।
ଲୁଚିଲା ତୁରିତ କି ହୋ ଲୁଚିଲା ତୁରିତ।
ସିଂହ ବନ ରାଜା ମଧ୍ୟ ନବଗୁଞ୍ଜର ସିଂହ ବିଚାର କରି ଲୁକି ଦେଇଛେ ଯେତେବେଳେ, ଆରେ ପାଣି ଖାଇ କରି ସଂସାରେ ଶିରକୁ ଝୁଇଲା,
ଶିରକୁ ଝୁଣିଲା ଶିରକୁ ଝୁଣିଲା,
ଆଜି କହୁଅଛେ ସିଂହରେ ମତେ ଡରି ମଲା।
ମତେ ଡରି ମଲା କି ହୋ ମତେ ଡରି ମଲା।
ପାଣ୍ଡୁକେ ପିକରି ଦେହ ମରକେ ଝୁନି ଦଉଛେ।
ହଁ।
କେଟା କାଁ ବୋଲୁଛେ?
ଆର୍ ଖରା କହୁଛେ ସିଂହକେ, ମତେ ଦେଖିକରି ଡରୁଛୁ ଲୁକିଛୁ କେ ବୋଲଛେ।
ଲୁଚୁ।
ହେ ଖରା କେବେ ସିଂହକେ ଡରବା, ସିଂହ କେବେ ଖରାକେ ଡରବା?
ଡରବା।
ହେନ୍ତା ହେ କେ?
ଆଗ କହୁଅଛି ପ୍ରଶ୍ନରୁ ତୋର ମୁହିଁ।
ହଁ ହଁ।
ନି ଡରବୁ, ନି ଡରବୁ।